ୱାସରୁମ୍ ଗଲି, ୱାସରୁମ୍ରୁ ଆସିକି ବ୍ରସ୍ କଲି ଆଉ ଝାଡ଼ୁ କରିବା। ଝାଡ଼ୁ ରୁମ୍ ଟିକେ ମୁଁ ଝାଡ଼ୁ କରିକି ଯିବା ଆମର ଚୁଟି କାଟିବା। ବହୁତ ଦିନ ହେଲା ଚୁଟି କାଟିବି କାଟିବି କହୁଛି, ଆଉ ଟିକେ ଦାଢ଼ି ଫାଢ଼ି ଟିକେ ସେଭିଂ ହେଇକି ଆସିବି। ତ ଆଜି ଯେହେତୁ ସଣ୍ଡେ ଅଛି, ଆଉ ସମୟ ମିଳିବନି। କାଲି ଯେହେତୁ ମଣ୍ଡେ ଡ୍ୟୁଟି ମୁଁ ପଳେଇବି। ତ ଆଜି ଯିବା, ଚୁଟି ଫୁଟି କାଟିକି ଟିକେ ସାଇଜ୍ ହେଇକି ଆସିବା। ତାପରେ ଗାଧେଇକି ଆଉ ମିଲ୍ସର ବି ବ୍ୟବସ୍ଥା କରିବା। ଆଉ ଏପଟେ ମୁଁ ଟିକେ ରୁମ୍ ଟିକେ ଝାଡ଼ୁ କରିଦେଉଛି। ଆମ ପାଇଁ ସବୁ କିଛି କରିବାକୁ ପଡ଼ୁଛି। ସକାଳର ଭ୍ୟୁ ଏମିତି କିଛି ରହିଛି। ସେପଟେ ସୂର୍ଯ୍ୟ ଉଦୟ ହେଇଯାଇଛନ୍ତି। ଇଏ ହେଉଛି ବାହାର ପଟର ଭ୍ୟୁ। ଇଏ ହେଉଛି ବାହାର ପଟର ଭ୍ୟୁ। ସକାଳୁ ସକାଳୁ ବାହାର ପଟ ଏମିତି କିଛି ରହିଛି। ଆଉ ସବୁ ଶୋଇଛନ୍ତି ପିଲାମାନେ, କିଏ ଶୋଇଛି ତ କିଏ କ'ଣ କରୁଛି ସବୁ। ପଳେଇ ଆସିଛି ରୁମ୍କୁ। ତ ଫାଇନାଲି ପଳେଇ ଆସିଛି ମୋ ରୁମ୍କୁ। ଆଉ ଚୁଟି କାଟିକି ସେଭିଂ ହେଇକି ପଳେଇ ଆସିଛି। ଆଗ କେମିତି ଦେଖାଯାଉଥିଲି, ଏବେ କେମିତି ଦେଖାଯାଉଛି। ଆଉ ପାର୍ସଲ୍ ବି ମୋର ନେଇକି ଆସିଲି ହୋଟେଲରୁ। ସେପଟେ ଚୁଟି କାଟିଲି ଆଉ ପାର୍ସଲ୍ ଧରିକି ମୁଁ ଆସିଲି, ଯେଉଁଟାକି ମିଲ୍ସ ପାମ୍ପଡ଼, ରାଇସ୍ ପାମ୍ପଡ଼ ଆଉ ଏଠାକାର ସମ୍ବର 50 ଟଙ୍କା। ଆଉ କିଛି ସେଥିରେ ଚଲା ଦେଉଛି। ତ ହେୟାର କଟିଂ ବି କରିକି ଆସିଲି, ଯେଉଁଟାକି ନେଲା 150, 160 ଟଙ୍କା ହେୟାର କଟିଂ ପାଇଁ। କେଉଁଠି 150, କେଉଁଠି 160 ଏମିତି। ବାହାରେ ତ ବହୁତ ରେଟ୍ ବାଙ୍ଗାଲୋରରେ, କିନ୍ତୁ ଗାଁରେ 50-60 ଟଙ୍କାରେ ହେଇଯାଉଛି। ଆଉ ଏପଟେ ତ ବାଙ୍ଗାଲୋରରେ ସବୁ କିଛି ରେଟ୍, ପନିପରିବା ହେଉ କିମ୍ବା ହେୟାର କଟ୍ ହେଉ କିମ୍ବା ଯାହା କିଛି ଯେକୌଣସି ଜିନିଷ ବି କିମ୍ବା ରୁମ୍ ରେଣ୍ଟ, ସବୁ କିଛି ଏପଟେ ରେଟ୍। ତ ହେ ଗାଇସ୍, ମୁଁ ଏବେ ଗାଧେଇକି ପଳେଇ ଆସିଛି। ଆଉ ୱାସରୁମ୍ର ଗାଧୁଆ ବହୁତ ବଢ଼ିଆ ଲାଗିଲା। ଗାଧେଇଲି, ପୁରା ସଫା କଲି ବି, ପ୍ୟାଣ୍ଟ ସାର୍ଟ କେତେଟା ଥିଲା ଆଉ ସଫା କରିକି ଗାଧେଇକି ଆସିଲି। ମହାପ୍ରଭୁ କରିକି ଟିକେ ସୂର୍ଯ୍ୟନାରାୟଣଙ୍କୁ ଟିକେ ନମସ୍କାର କରିକି ଆସିଲି। ଆଉ ବହୁତ ଦିନ ଚୁଟି କାଟିବି ଭାବୁଥିଲି, ଚୁଟି କାଟି ପାରୁନଥିଲି। ସମୟ ଯେହେତୁ ଆଗକୁ ସମୟ ମିଳିବ କି ନାହିଁ ଜାଣିନି, ଯେହେତୁ ମୁଁ ଡ୍ୟୁଟି ପଳେଇବି। ତ ଆଜି ଫାଇନାଲ୍ ଯାଇକି ସକାଳୁ ଶୀଘ୍ର ଯାଇକି 7ଟା ସମୟରେ ଚୁଟି କାଟିନେଲି। ଆଉ ଏବେ ଯିବା ଆମେ ଖାଇବା। ଏବେ ଆମେ ଯେଉଁଟାକି ମିଲ୍ସ ମୁଁ ଆଣିଥିଲି ସକାଳେ ଚୁଟି କାଟିକି ଆସିଲା ଟାଇମ୍ରେ, ଆଉ ମିଲ୍ସ ଖାଇବା। ମିଲ୍ସ ମୁଁ ରଖିଛି, ସେପଟେ ଅଛି। ଆଉ ମୁଁ ଗୋଟେ ପ୍ଲେଟ୍ ନେଇଗଲି, ପ୍ଲେଟ୍ ନେଇକି ରେଡ଼ି କରିବା ଆଉ ଖାଇବା। ତ ଫାଇନାଲି ମୁଁ ଖାଇସାରିଛି, ଯେଉଁଟାକି ମୁଁ ଖାଇଲି, ଯେଉଁଟାକି ଆମର ଗୋଟେ ଫ୍ରାଏଡ଼୍ ରାଇସ୍ ଟାଇପ୍ର ମସଲା ରାଇସ୍, ଯେଉଁଟାକି ବିଟ୍ର ତ ନାହିଁ, କ୍ୟାରେଟ୍ ପଡ଼ିଥିଲା, କ୍ୟାରେଟ୍ ବିନ୍ ଏମିତି ପଡ଼ିକି ସବୁ ଗୋଟା ମସଲା ଆଉ ଗରମ ମସଲା ପଡ଼ିକି ଗୋଟେ ମିଲ୍ସ ହୋଟେଲରୁ ମିଳିଥିଲା, ଯେଉଁଟାକି ବହୁତ ଭଲ ବି ଲାଗୁଥିଲା। ଆଉ ସେଥିରେ ସାଲାଡ଼ ପକାଇକି ମୁଁ ଖାଇନେଲି। ଆଉ ବହୁତ କିଛି ବହୁତ ଭଲ ଥିଲା ମିଲ୍ସ ବି।
ତାକୁ ଏବେ ଯାଉଛି ଦୀପକର ମୋର କମ୍ପାନୀ ସେପଟେ ସବୁ ଅଛି, ଇଣ୍ଡଷ୍ଟ୍ରିଆଲ ଏରିଆ ଯେଉଁଟାକି ବୁଲି ବୁଲି ଆସିବୁ ପୁରା, ଏପଟ ଯିବୁ ଏପଟ ଆସିବୁ।
ଆପଣମାନେ ବି ଆସନ୍ତୁ, ବୁଲିବାକୁ ଯିବା।
ନାଇଁ, ସେମାନେ ଆସିବେନି, ସେମାନଙ୍କର ଟାଇମ୍ ହେଇନି ଏବେ। ଆଉ
ଦେଖନ୍ତୁ କିନିଆର ବଣ ଜଙ୍ଗଲ ଯାଉଛୁ।
ଛୁଟି ଦିନ ସଣ୍ଡେ, ଆଜି ସଣ୍ଡେ, ସଣ୍ଡେରେ ରୁମ୍ରେ ଥିଲୁ। ଆଉ ରୁମ୍ରୁ ସମୟ ଟାଇମ୍ ହେଉଛି ଏବେ 4ଟା ଅଧେ, 5ଟା ହେବାକୁ ଗଲାଣି ଏବେ। ଆଉ ଯାଉଛୁ ଦୀପକର ମୋର ଏବେ ସେପଟେ ଟିକେ ବୁଲି ବୁଲି ଆସିବୁ ଗୋଟେ ରାଉଣ୍ଡ। ତାପରେ କ'ଣ କରିବା? ତାପରେ ଆମର ବ୍ୟବସ୍ଥା କରିବା, ଗ୍ୟାସ୍ ବ୍ୟବସ୍ଥା।
ଗ୍ୟାସ୍ ନାହିଁ, ହାଣ୍ଡି କୁଣ୍ଡି ନାହିଁ, କିଣି ଖାଉ।
ଆଉ ହୋଟେଲରେ ଖାଉଛି। ଆଉ ଏବେ ଗ୍ୟାସ୍ ବ୍ୟବସ୍ଥା ହେଲେ ରୁମ୍ରେ ଖାଇବା, ନହେଲେ ସବୁ ନାହିଁ, ହୋଟେଲ ବି ପାଖରେ ନାହିଁ। ପୁରା ଯିବାକୁ ପଡ଼ୁଛି ଆଗାମୀ 2 କିଲୋମିଟର, 2-3 କିଲୋମିଟର ଯିବାକୁ ପଡ଼ୁଛି। ଆଉ ବାଙ୍ଗଲୋରର କଥା ତ ଆପଣମାନେ ଜାଣିଥିବେ। ବାଙ୍ଗଲୋରରେ ବସ୍ ଲାଇଫ୍ ପୁରା ବିଜି ଲାଇଫ୍। କମ୍ପାନୀ ଯିବ, ରୋଷେଇ କରିବ, ସେତିକିରେ ପୁରା ଜିନ୍ଦଗି ଖତମ। ଆଉ କିଛି ଏକ୍ସଟ୍ରା କାମ କରିବନି ଆଉ।
ତ ଏମିତି ଥିଲା ଆଜିର ଭିଡ଼ିଓ। ଆଉ ଭିଡ଼ିଓ ଯଦି ନୂଆ ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓକୁ ସେୟାର ବି କରିବାକୁ ଜମାରୁ ଭୁଲିବେନି। ତା ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।